ଘଟଗାଁ ଏଲ୍ଆଇସି ତରଫରୁ ଘଟଗାଁ ଶାଖାର ବନ୍ଧୁ ମିଳନ। ଭାରତୀୟ ଜୀବନ ବୀମା କେନ୍ଦୁଝର ଜିଲ୍ଲା ଘଟଗାଁ ଶାଖା ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଘଟଗାଁ ବ୍ଲକ ଅନ୍ତର୍ଗତ ବାଲିଯୁଡ଼ି ପାନ୍ଥ ନିବାସରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବେ କେନ୍ଦୁଝର ଶାଖାର ଏସ୍ଓବିଏମ୍ ଦିଲ୍ଲୀପ କୁମାର ସେଠୀଙ୍କ ସମେତ ସିଏଲ୍ଆଇଏ ଗୁଣନିଧି ମହାନ୍ତ ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ଆବାହକ ଓ ପରିଚାଳକ ଥିଲେ ଜୀବନ ବୀମା ନିଗମ ସିଏଲ୍ଆଇଏ ଶରତ ଚନ୍ଦ୍ର ମହାନ୍ତ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସଞ୍ଜୟ ସାହୁ। ଏହି କାର୍ଯ୍ୟକ୍ରମରେ ଅନନ୍ୟ 100ରୁ ଉର୍ଦ୍ଧ୍ୱ ଜୀବନ ବୀମା ନିଗମ ପରିବାରର ସଦସ୍ୟ ଯୋଗଦାନ କରିଥିଲେ। ପ୍ରଥମେ ମା ତାରିଣୀଙ୍କ ଉଦ୍ଦେଶ୍ୟରେ ଧୂପ ଦୀପ ପ୍ରଦାନ କରାଯାଇଥିଲା। ଏହି ପାରିବାରିକ ବନ୍ଧୁ ମିଳନ ଉତ୍ସବରେ ଏଲ୍ଆଇସି ନୂତନ ପଲିସି ଉପରେ ଆଲୋଚନା ହୋଇଥିଲା। ତତ୍ସହିତ ଏଲ୍ଆଇସିର ଉପକାରିତା ସମ୍ପର୍କରେ ଆଲୋକପାତ କରାଯାଇଥିଲା। ପରେ ପରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଝୁମର, ଆଧୁନିକ ଓ ହିନ୍ଦୀ ଗୀତକୁ ପରିବେଷଣ କରିଥିଲେ କେନ୍ଦୁଝରର ସୁନାମଧନ୍ୟ ଗୀତିକାର ଧର୍ମାନନ୍ଦ ମହାନ୍ତ, ଡଲି ଦାସ ଏବଂ ମାଧୁରୀ ପାତ୍ର। ଝୁମର ଗୀତର ତାଳେ ତାଳେ ସମସ୍ତେ ନୃତ୍ୟରେ ମଜି ଯାଇଥିଲେ। ଶେଷରେ ଘଟଗାଁ ଶାଖା ତରଫରୁ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।